ଗୋଟେ ପଡ଼ିଆରେ ନାଇଁ ଏଠି ବସ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ଏଲି ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ ଜଣାଇବେ। ଆଉ ଆମେ ବହୁତ ଭଲରେ ଅଛୁ। ତେବେ ଆଜି ଆପଣମାନଙ୍କ ସହିତ ସେୟାର କରିବା ଆମର ସଣ୍ଡେ ସ୍ପେଶାଲ ଥାଳି। ତ ଆଜି ଆମ ଥାଳିରେ କ'ଣ କ'ଣ ରହିବ ସେଇଟା ଦେଖେଇବା। ତେବେ ଚାଲନ୍ତୁ, କ'ଣ କ'ଣ କରୁଛେ ସେଇଟା ଦେଖେଇବା। ତେବେ ଦେଖନ୍ତୁ, ମାର୍କେଟରୁ ଆସିଥିଲା ଆଜି ନିମ୍ବ ଫୁଲ, ପୁରା ଫ୍ରେଶ୍ ନିମ୍ବ ଫୁଲ। ଆଉ ଏଇଟାକୁ ଆମେ ଛଡ଼େଇ ଦେଇଛୁ। ଆଉ ଦେଖ, ଏ କଞ୍ଚା ଆମ୍ବ ଆଉ ଏସବୁ ଆସିଛି। ତ ଏଇଗୁଡ଼ାକୁ ନେଇକି ଆଜି ଗୋଟେ ରେସିପି ହେବ। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି କ'ଣ ନନଭେଜ୍ ହେଉଛି, ଭେଜ୍ ହେଉଛି, ସେଇଟା ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ସ୍ପେଶାଲ୍ ଥାଳି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମେ ଭାତ ବସେଇ ନେଲୁ ଏପଟେ। ତ ସେପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଆମେ ନନଭେଜ୍ କରୁନି, ତ ସେଥିପାଇଁ ଏଠି ଭାତଟା ଖାଲି ବସେଇ ହେଉଛି। ଯାହା ବି ଭେଜ୍ ଆଇଟମ୍ ଏପଟେ କରିବା, ଆଉ ସେପଟ କିଚେନ୍ଟାରେ ଆମର ନନଭେଜ୍ ଆଇଟମ୍ କରିବା। ତେବେ ପ୍ରଥମେ ଭାତଟା ଷ୍ଟାର୍ଟ କରିଦେବା। ଏବେ ମସଲା ଯାହା ଦରକାର ରେଡ଼ି କରିକି ରଖିଦେଇଛୁ। ଆଉ ଏବେ ଦେଖନ୍ତୁ, ଆମର ଏଲି ମାଛଟାକୁ ଭଲ ଭାବରେ ଟିକେ ଅନ୍ତ ବାହାର କରିଦେଉଛି। ଚୁନା ମାଛ ପିତା ଲାଗିଥାଏ ନହେଲେ। ସେଟା ମୁଁ ପ୍ରଥମେ ନିମ୍ବ ଫୁଲଟା ଭାଜି ନେବି। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା କାଟିକି ରଖିଛି। କରେଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇକି ଭାଜିବା। ତା ଉପରକୁ ପକେଇବା ଟିକେ ଲୁଣ, ଭଲସେ ଭାଜିବା ପାଇଁ ଦେବା। ଆଉ ପିଆଜ ଭାଜି ହେବା ଭିତରେ ଆମେ ଯେଉଁ ନିମ୍ବ ଫୁଲକୁ ବତୁରେଇକି ରଖିଥିଲେ, ତାକୁ ଏମିତି ଛାଣି ନେଇଯିବା। ଏବେ ନିମ୍ବ ଫୁଲ ଭାଜି ହେବା ଭିତରେ ଆମେ ଭାତଟା ବସେଇଥିଲେ, ଯେଉଁ ଭାତଟା ଚେକ୍ କରିନେବା। ମୁଁ କାଟିକି ରଖିଥିଲି ଆମ୍ବ, ପିଆଜ, ଗୋଟେ ଆମ୍ବର ଗୋଟେ ଚଟଣି ବନେଇବା, ଆମ୍ବ ଛେଚା ଯେଉଁଟା କହୁଛନ୍ତି, ମୁଁ ସେଇଟା ରେଡ଼ି କରିଦିଏ। ଏବେ ମୋର ଭାତ, ନିମ୍ବ ଫୁଲ ଭଜା ଆଉ ଏଇଟା ଆମ୍ବ ଚଟଣି ବନେଇଛି, ଲଙ୍କା, ପିଆଜ, ରସୁଣ ପକେଇକି, ଖଟା ଆମ୍ବକୁ ପକେଇକି ମୋର ରେଡ଼ି ହେଇଗଲା। ସେପଟେ ଏବେ ସେ କିଚେନରେ ନନଭେଜଟା ବନେଇବା। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚୁନା ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଆମେ ଦି ସାଇଡ଼ରେ ଦୁଇଟାରେ, ଏଲିର ଆଉ ମୋର, ସିଏ ଗୋଟେ ସାଇଡ଼ରେ କରିବ, ମୁଁ ଗୋଟେ ସାଇଡ଼ରେ କରିବି। ଏଇଟାରେ ହେଉଛି ମଟନ୍ ଫୁସ୍କା ନା, ଆଉ ଏଇଟାରେ କରିବା ଦେଶୀ କୁକୁଡ଼ା। ଆଉ ତ ପ୍ରଥମେ ଆମେ ମସଲାଟା ବନେଇଦେବା। ପ୍ରଥମେ ଯେଉଁ ଆଳୁଟା କାଟିଥିଲି, ସେଇଟା ପ୍ରଥମେ ହେଉଛି ଭାଜି ନେବା। ଏଇଟା ଦେଶୀ କୁକୁଡ଼ାରେ ପକେଇବା।
ଏଇଟା ରେଷ୍ଟ।
ସେ ପିଆଜ ପକେଇକି ରେଷ୍ଟ କରୁଛି। ଦି ସାଇଡ଼ରେ ମସଲାକୁ ଭଲ ଭାବରେ କଷି ନେଉଛୁ। କିନ୍ତୁ ମସଲା ରେଡ଼ି ହେଇଛି ଆମର। ଏଇଟା ଗୋଳେଇକି ରଖା ହେଇଥିଲା ଫୁସ୍କାଟା। ଏଇଟା ଆମର ଫୁସ୍କା କୁହେ ନା, ପୁଚକା, ଏଇ ମଟନ୍ ପୁଚକା। ଆଉ ସେଇଟା ଏବେ ପକେଇଦେବା। ଧୋଇକି ରଖିଦିଆ ହେଇଥିଲା। ଆଉ ଏଟାକୁ ବି ପକେଇଦେବା। ଆମେ ଚିକେନଟାକୁ ମ୍ୟାରିନେଟ୍ କରିନଥିଲୁ, ସେଥିପାଇଁ ଏବେ ଆସିଲା ନା, ଆଉ ଏବେ ହିଁ ଜଷ୍ଟ ଆସିଲା କଟା ହେଇକି, ପୁରା ଫ୍ରେଶ୍ ଚିକେନ୍, ଦେଶୀ ଚିକେନ୍। ଏବେ ତା ଉପରକୁ ଯେଉଁ ମୁଁ ଭାଜିକି ରଖିଥିବା ଆଳୁ ବି ପକେଇଦେବି। ଆଳୁ ଗୁଡ଼ାକୁ ବି କଷିଦେବି। ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ରେଡ଼ି ହେଇଗଲା। ଆଉ ଏପଟେ ଆମର ମଟନ୍ ଫୁସ୍କା। ଘରକୁ ଆସିଲା ନ୍ୟୁ ମେମ୍ବର। ଚାଲ ଆପଣଙ୍କୁ। ଭାଇର ଉଠିଲେ ଲାଥ ମାରିବ। ଘରକୁ ଆସିଲା ଖୁସି ଖବର, ନୂଆ ଅତିଥି। ହଁ।
ଗୋଟେ ପଡ଼ିଆରେ ନାଇଁ, ଏଠି ବସ।
ନା, ଟିକେ ମାମା ଟିକେ ଆସିଲା। ମୁଁ କହିଲି, ମୁଁ ଆଉ କେବେ ଯିବି?
ସେମିତି।
ମୁଁ କାଲି ଏଠୁ ଯାଇକି ଟିକେ ରେଷ୍ଟ ନେଇକି ଖାଇ ପିଇକି ପୁଣି ଏଠୁ ଯିବି। ଏଇ ଯେ ସେ ମାର୍କେଟିଂଟା ଟିକେ କରିବି।
ସେ ହଷ୍ଟେଲରେ ରଖିଦେବ।
ତାକୁ ହଷ୍ଟେଲରେ ରଖିଦେବି। ଏଇ
ଘରକୁ ଆସିଲା ଆମର ନ୍ୟୁ ମେମ୍ବର। ଏବେ ଫାଇନାଲି ମୁଁ ହସ୍ପିଟାଲରୁ ବାହାରକୁ ବାହାରିଲି, ଆମ ବାରିପଦା ଜୀବନଦୀପ ହସ୍ପିଟାଲ। ତ ଆପଣଙ୍କୁ ତ ଦେଖେଇଲି ନ୍ୟୁ ମେମ୍ବର। ସେ ଆପଣଙ୍କୁ ବାହାଘର ଦେଖେଇଥିଲି ଗତ ବର୍ଷ ଭାଇଙ୍କର, ବଡ଼ବାପାଙ୍କ ପୁଅ ବାହାଘର। ତ ଆଜି ହେଲା ବେବି, ସମସ୍ତେ ଖୁସି। ଆଉ ଝିଅ ହେଇଥିଲେ ବି ସମସ୍ତେ ଖୁସି ହେଇଥାନ୍ତେ, ପୁଅ ବି ହେଇଛି, ଖୁସି ଅଛନ୍ତି ସମସ୍ତେ।